ହ୍ୟାଲୋ, ନମସ୍କାର। ଆସନ୍ତୁ ଡାଲମା କରିବା। ଡାଲମା ପାଇଁ ସବୁ ପ୍ରକାର ପରିବା କାଟିପାରିବା। ଯେଉଁ ପରିବା ଆପଣଙ୍କ ପାଖରେ ଥିବ କାଟିପାରିବା। କଖାରୁ, ସାରୁ, ଅମୃତଭଣ୍ଡା, କାଙ୍କଡ଼, ପୋଟଳ, ଆଳୁ, ଗାଜର ସବୁ କାଟିପାରିବେ। ଆଉ ଛୁଇଁ ଯାହା ସବୁ ଅଛି କାଟିପାରିବେ। ଆଉ ଝୁଡ଼ୁଙ୍ଗ, ବିନ୍। ଆଉ ଇଏକୁ କଦଳୀ ଭଜା ପାଇଁ କଟା ହେଉଛି। ଡାଲମାରେ ବି କଦଳୀ ପକେଇ ପାରିବେ। ଚାଲନ୍ତୁ ଏଥର ଡାଲମା କରିବା। ସବୁ ପ୍ରକାର ପରିବା କଟା ହେଇଯାଇଛି। ଏଥର ପାଣି ବସେଇଲି। ପାଣି ବସେଇ ଦେଖିଦେବା, ପାଣିଟା ଫୁଟିନି। ପାଣି ଫୁଟିଗଲେ ଏଥର ଡାଲି ପକେଇବା। କମ୍ ପରିବା ଥିଲେ କମ୍ ପରିବା ବ୍ୟବହାର କରିପାରିବା, ଅଧିକ ପରିବା ଥିଲେ ବି ଅଧିକ ପରିବା ପକେଇ ପାରିବା। ଅଧ କେଜି ଡାଲି ନେଇଛି। ଆକୁ ଭଲ ଭାବରେ ଧୋଇଦେବା, ପରିଷ୍କାର କରିଦେବା ଦେବା। ଚାଉଳ ଅନ୍ନ ପାଇଁ ଫୁଟିଲାଣି, ଚାଉଳ ପଡ଼ିବ ଏଥିରେ। ଡାଲି ପାଇଁ ପାଣି ବସିଛି, ଡାଲମା ହବ। ଅଧ କେଜି ଡାଲି ନେଇଛି, ଆକୁ ଭଲ ଭାବରେ ଧୋଇଦେବା। ଆଜି ସଂକ୍ରାନ୍ତି, ତେଣୁ ଅରୁଆ, ଡାଲମା, କଦଳୀ ଭଜା ଏସବୁ ହେବ। ଆଳୁ ଭର୍ତ୍ତା, ଶାଗ ଭଜା, କାକୁଡ଼ି ଏସବୁ ଖିଆ। ଏସବୁ ହେଉଛି ଠାକୁରଙ୍କୁ ଆଗେ ଭୋଗ ଲାଗିବ ସଂକ୍ରାନ୍ତି। ତାପରେ ଡାଲମା ପାଣି ଫୁଟିଗଲାଣି, ଏଥର ଡାଲି ପକେଇବା। ଡାଲମା ପାଇଁ ପାଣି ଫୁଟିଗଲାଣି, ଡାଲି ପକେଇବା। ତାକୁ ପ୍ରେସରରେ ମଧ୍ୟ କରିପାରିବେ। ଆମେ କିନ୍ତୁ ସବୁବେଳେ ହାଣ୍ଡିରେ କରୁ। ହାଣ୍ଡିରେ ଟିକେ ଭଲ ଭାବରେ ହେଇପାରିବ। ଏ ଡାଲିକି ଟିକେ ଅଧ ସିଝା ହେଇଗଲେ ପରିବା ପକେଇବା। ଏଥିରୁ ଫେଣ ବାହାରିବ, ଏ ଫେଣ ତକ କାଢ଼ିବା। ତାପରେ ପାଣି ଡାଲି ଟିକେ ଫୁଟିଗଲେ ତା ଦେହରେ ସବୁ ପରିବା ପକେଇବା। ଭାତ ପାଇଁ ଫୁଟିଗଲାଣି, ଏଥର ଅରୁଆ ଚାଉଳ ପକେଇବା। ଡାଲିରୁ ଫେଣ ବାହାରିଲାଣି, ଏ ଫେଣକୁ କାଢ଼ିଦବା।
ହାମୁରେ ଶୋଇ ବୁଲି ଯାଇଥିଲୁ।
ଏ ଫେଣ ଗୁଡାକୁ ଦେଖନ୍ତୁ କେମିତି ଫେଣ ବାହାରୁଛି। ହଁ, ପରିବା ସବୁ ଭଲ ଭାବରେ ଧୁଆ ହେଇଯାଇଥିଲା କଟା ହେଲା ପୂର୍ବରୁ। ଏଥର ପରିବା ପକେଇବା। ଛୁଇଁ, ବାଇଗଣ, କଖାରୁ ପରେ ପଡ଼ିବ, ନହେଲେ ଅଧିକ ସିଝିଯାଇ ସେ ଫିଟିଯିବ ଛୁଇଁ। ପରିବା ଅଧ ସିଝା ହେଇଗଲେ ସେକୁ ପକେଇ ହବ। ହଳଦୀ ପକେଇବା, ଆବଶ୍ୟକ ଅନୁସାରେ ଲୁଣ ପକେଇବା, ଅଦା ଛେଚା ପକେଇବା। ଆକୁ ଅଧଘଣ୍ଟା 15 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିବା। ମଝିରେ ମଝିରେ ଦେଖୁଥିବା ପରିବା ସିଝିଲା କି ନାହିଁ। କଦଳୀ ଭଜା ବସିଲା, ସେଥିରେ ଲୁଣ ହଳଦୀ ପକେଇବା। ଆକୁ ସିଝିବାକୁ ଦବା। ଅଳ୍ପ ସିଝା ହେଇଗଲେ ତାକୁ ଭାଜିବା, ଘୋଡ଼େଇ ଦବା, ଲେଉଟେଇକି ଘୋଡ଼େଇ ଦବା। ପରିବା ଡାଲି ଟିକେ ଟିକେ ସିଝି ଆସିଲାଣି। ଏଥର ସଜନା ଛୁଇଁ, କଖାରୁ, ବାଇଗଣ ପକେଇବା। କଖାରୁ ବାଇଗଣ ପକେଇଲେ କଖାରୁ ବାଇଗଣ ପଡ଼ିଲା, ତାକୁ ଘୋଡ଼େଇ ଦବା। ଅନ୍ନ ହେଇଗଲାଣି, ଏଥର ତାକୁ ଢାଳିବା। ଛୁଇଁ ପଡ଼ିଲା, କଦଳୀ ଭଜା ବି ସିଝିଗଲାଣି, ଆକୁ ଭାଜିବା ତେଲ ପକେଇକି। ତେଲ ନୁହେଁ, ଘିଅ ପଡ଼ିବ। ଆଜି ସଂକ୍ରାନ୍ତି, ତେଣୁ ଘିଅ ପକେଇକି ଭାଜିବା। ଏଇଟା ଅନ୍ନପୂର୍ଣ୍ଣା ପତ୍ର, ଏଇଟା ଅନ୍ନରେ ଦିଆହବ। ଅନ୍ନରେ ଦେଲେ ଅନ୍ନ ବାସ୍ନା ହବ। ଆମ ଡାଲମା ହେଇନି, ଆଉ ଟିକେ ହବ। ଫୁଟୁଛି, ହେଇ ଆସିଲାଣି। ଡାଲମା ବଘାରିବା। ଏଥିରେ କରେଇ ତାତିଗଲାଣି, ଗୁଆ ଘିଅ ପକେଇବା 2-3 ଚାମଚ, ଶୁଖିଲା ଲଙ୍କା 2ଟା, ଜିରା 2 ଚାମଚ ଫୁଟେଇବା। ଜିରା ଫୁଟିଲାଣି, ହେଙ୍ଗୁ ଟିକେ ପକେଇବା। ହେଙ୍ଗୁ ହାଫ ଚାମଚ ପକେଇବା। ହେଇଗଲାଣି, ଆକୁ ଡାଲମାରେ ପକେଇଦବା। ଡାଲମାକୁ ଅଜାଡ଼ିକି ଘୋଡ଼େଇ ଦବା ସାଙ୍ଗେ ସାଙ୍ଗେ।
ଫୁଟେଇଦେବା। ଏଥର ନଡ଼ିଆ ପକେଇବା। ଅଳ୍ପ ଶାଗ ଭଜା ପାଇଁ ରଖିବା। ଗୋଟେ ନଡ଼ିଆ କରିଥିଲୁ, ପକେଇଲୁ, ଅଳ୍ପ ଶାଗ ଭଜା ପାଇଁ ରଖିଛୁ। ଆଉ ଲଙ୍କାଗୁଣ୍ଡ ଏଇନେ ପକେଇବୁନୁ, ତ୍ରିଷା ପାଇଁ କାଢ଼ି ସାରିଲା ପରେ ଲଙ୍କାଗୁଣ୍ଡ କରିବୁ। ଚାଲ ତ୍ରିଷା ପାଇଁ କାଢ଼ିଦେବା। କାଢ଼ି ସାରିଲା ପରେ ଜିରା ଲଙ୍କାଗୁଣ୍ଡ ଭଜା ପକେଇବା। କଦଳୀ ଭଜା ହେଇଗଲାଣି। 2.5 ଚାମଚ ଜିରା ଲଙ୍କା ଗୁଣ୍ଡ ପକେଇବା। ହେଇଗଲା ଡାଲମା। ଚାହିଁଲେ ଧନିଆ ପତ୍ର ପକେଇବେ, ଆଉ ଧନିଆ ପତ୍ର ନାହିଁ ତେଣୁ ଧନିଆ ପତ୍ର ସ୍କିପ୍ କରିଦେଲୁ। ଘୋଡ଼େଇକି 5 ମିନିଟ୍ ଫୁଟେଇଦେବା, ବନ୍ଦ କରିଦେବା। ଏଥର ଇଏ ଭାଜି ହେଇଗଲେ ଏଥର ମଧ୍ୟ ଜିରା ଲଙ୍କା ଗୁଣ୍ଡ ଦେବା, ଭାଜିବା। ଆଳୁ ଭର୍ତ୍ତା ପାଇଁ ଆଳୁ ଛଡ଼େଇଛୁ, ତାତିଛି, ତେଣୁ ଛଡ଼େଇବାକୁ ଟିକେ ହାତ ତାତି ଯାଉଛି। ୟାକୁ ଆଳୁ ଭର୍ତ୍ତା ହବ, ଫୁଟଣ ହେଇକି ଆଳୁ ଭର୍ତ୍ତା ହବ। ଜିରା ଫୁଟଣ ଘିଅ ଦିଆ ହେଇକି ଜିରା ଫୁଟଣ ହବ। ଶାଗ ଭଜା ହବ, ତା ସହିତ ତା ଦେହରେ ଜହ୍ନି କଟା ହେଇ ପଡ଼ିବ। ଏଥିରେ ନଡ଼ିଆ ପଡ଼ିବ ଭଜା ହେଲା ବେଳକୁ। ଆମର ଆଜି ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ପୂଜା ହବ, ତେଣୁ ଏସବୁ ଘିଅରେ ହବ। ରହୁଛି, ନମସ୍କାର। ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲାଣି।